ଆମିଷରେ ଚିଙ୍ଗୁଡ଼ି ହେବ, ମଟନ୍ ହେବ, ମାଛ ହେବ, ତନ୍ଦୁର ଚିକେନ୍ ହେବ, ଚିଲି ଚିକେନ୍ ହେବ, ଦେଶୀ ଚିକେନ୍, ପତ୍ରପୋଡ଼ା ଚିକେନ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ପାଳ ଛତୁ ପତ୍ରପୋଡ଼ା, ଆଉ ଆମର ଦେଶୀ ଛତୁର ପତୁଆ, କଦଳୀ ଭଣ୍ଡା ପତୁଆ, ଏଇ ଆଇଟମ୍ ଟିକେ ଆମର ଡିମାଣ୍ଡ ରୁହେ।
ମଟନ୍ ମିଲ୍ଟା କେମିତି କ'ଣ ପ୍ରାଇସ୍ ରହିଛି?
ଆଉ ଇଏ ହେଲା ଆଜ୍ଞା ଆମର ମାଛ ଝାଲ।
ଆଚ୍ଛା। ଆଚ୍ଛା, ମାଛ ଝାଲ।
ଆଜ୍ଞା, ଦେଶୀ ଡେମ୍ ମାଛ।
କି କି ମାଛ ଏଇଟା?
ଦେଶୀ ଡେମ୍ ମାଛ। ଇଏ ମାଛ ମୁଣ୍ଡ ଘାଣ୍ଟ। ଇଏ ହେଲା ମଟନ୍।
ତାପରେ ମଟନ୍ ଭାଇ କେଉଁଠୁ କେମିତି ଆଣନ୍ତି?
ମଟନ୍ ଏଇ ସାମ୍ନାରୁ ଆସେ ଆମର, ନିଜେ ଦେଖିକିନା ଆମେ କାଟିକିନା ଆଣୁ।
ଆଚ୍ଛା।
ଏ ମଟନ୍ ରହିଲା। ଇଏ ଦେଶୀ ଚିକେନ କରି।
ଦେଶୀ ଚିକେନ କରି।
କରି।
ଆଚ୍ଛା।
ଇଏ ହେଲା ଦେଶୀ ଚିକେନ କଷା।
କ'ଣ ଆପଣମାନେ କପ୍ତିପଦା ଆସୁଛନ୍ତି ଆଉ ଗୋଟେ ଭଲ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟରେ ଖାଇବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇପାରିବ, କାହିଁକିନା ଆଜି ଆମେ ଆସି ପହଞ୍ଚି ଯାଇଛୁ କପ୍ତିପଦା ବାଲେଶ୍ୱର ଗଲେଇ କଲେଜ ରୋଡ଼ରେ ଥିବା ପଞ୍ଚବଟୀ ହୋଟେଲରେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ରୋଷେଇବାସ ଚାଲିଛି, ହୋଟେଲ ଅନରଙ୍କ ସାଙ୍ଗରେ କଥା ହେବା, କେତେ ବର୍ଷ ହେଲାଣି ସେ ଏଇ ରେଷ୍ଟୁରାଣ୍ଟକୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ରେଷ୍ଟୁରାଣ୍ଟ କେମିତି କ'ଣ ଚାଲିଛି, ରେଷ୍ଟୁରାଣ୍ଟରେ ଖାଇବା କ'ଣ କ'ଣ ସବୁ ମିଳୁଛି। ସ୍ପେଶାଲ ହେଉଛି ଆଜ୍ଞା ମଟନ୍। ମୟୂରଭଞ୍ଜ ମାନେ ତ ଆପଣମାନେ ଜାଣିଥିବେ ମଟନ୍ଟା ନମ୍ବର ୱାନ୍। ତେବେ ଏଇ ପଞ୍ଚବଟୀ ହୋଟେଲର ମଟନ୍ ମିଲ୍ର ପ୍ରାଇସ୍ କେତେ ରହିଛି, କେମିତି କ'ଣ ଟେଷ୍ଟ ଅଛି, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our video. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ କପ୍ତିପଦା ମଟନ୍ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଲୋକେସନଟା ବି ଆପଣମାନେ ଦେଖିନିଅନ୍ତୁ। ଇଏ କିଛି ରହିଲା କପ୍ତିପଦାର ବାଲେଶ୍ୱର ଗୋଲେଇ, ଆଉ ଇଏ ହେଉଛି ଆମର ବାଲେଶ୍ୱର ରାସ୍ତା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ନୀଳଗିରି 26 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର 34 କିଲୋମିଟର, ଶେରଗଡ଼ 36 କିଲୋମିଟର। ଆଉ ୟାର ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ଅଛି ପଞ୍ଚବଟୀ ରେଷ୍ଟୁରାଣ୍ଟ। ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ଚାଲିଛି, ଖାଇକି ମଧ୍ୟ ଟେଷ୍ଟ କରିବା। ଆଉ ତ ଏଇଠି ବୋଧେ ମୁଁ ଭାବୁଛି ତାଙ୍କର ଯେଉଁ କିଚେନ୍ ଏରିଆଟା ଏଇଠି ଅଛି, ବାହାରେ ବି ରୋଷେଇବାସ ଚାଲିଛି। ଆଉ ଇଏ କିଛି ତାଙ୍କର ଏଣ୍ଟ୍ରି କରୁ କରୁ ଗୋଟେ ଟୁଡେ ସ୍ପେଶାଲ କ'ଣ ସବୁ ଅଛି ଲେଖା ହେଇଛି ଦେଖନ୍ତୁ। ମଟନ୍ କରି ହୋମ୍ ଷ୍ଟାଇଲ୍, ଦେଶୀ ଚିକେନ୍, ପନିର ବଟର ମସଲା, ମସରୁମ୍ ମସଲା, ମିକ୍ସ ଭେଜ୍ ସବୁ କିଛି ଏଠି ଲେଖା ହେଇଛି। ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆଉ ଇଏ କିଛି ରହିଲା ଭିତର ଦୃଶ୍ୟ। ସିଟିଂ ଏରିଆ ବହୁତ ବଢ଼ିଆ ଅଛି। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ?
ମନୀଷ କୁମାର ଦାସ।
ଏଠି କେତେ ବର୍ଷ ହେଲାଣି ରେଷ୍ଟୁରାଣ୍ଟର?
ଇଏ 17ରୁ 18 ବର୍ଷ ହେଇଯିବ।
17-18 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, କେମିତି କ'ଣ ଆରମ୍ଭ ହେଇଥିଲା?
ବାପା ଷ୍ଟାର୍ଟ କରିଥିଲେ, ଛୋଟିଆ ହୋଟେଲଟେ ଥିଲା, ତାପରେ ଧୀରେ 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 ବଡ଼ ହେଉଛି ଆଉ।
ଆଚ୍ଛା, ଟିକେ ଆମକୁ ଟିକେ ଦେଖେଇଦେବେ କିଚେନରେ କେମିତି କ'ଣ ରୋଷେଇ ଚାଲିଛି?
ଆଜ୍ଞା।
ଯିବା ଟିକେ ଭାଇ?
ହଁ।
ଆଜ୍ଞା। ତ ଇଏ ଅଛି ସିଟିଂ ଏରିଆ, ଆଉ ସେପଟେ ଯେଉଁ ଗୋଟେ ଏସି ଲେଖା ହେଇଛି?
ସେଟା ଏସି ସିଟିଂଟା ଆଉ।
ଏସି ସିଟିଂ।
ଆଜ୍ଞା।
ଏଇଟାରେ ବି ତ ଏସି ଲାଗିଛି?
ଲାଗିଛି ଆଉ।
ମାନେ ଦୁଇଟା ଯାକ ଏସି?
Completely AC, ଆଜ୍ଞା।
ଆଚ୍ଛା, କିଛି ପ୍ରାଇସ୍ ଡିଫରେନ୍ସ ରହୁଛି ଏସିରେ ବସିକି ଯିଏ ଖାଇବେ କି?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ସବୁ କିଛି ନର୍ମାଲ ପ୍ରାଇସ୍ ଆଉ ନା?
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି କିଚେନ୍ ଏରିଆ ଆଉ।
ଆଜ୍ଞା।
ଇଏ କିଛି ରହିଲା କିଚେନ୍। ବର୍ତ୍ତମାନ ସବୁ ସରିଲାଣି ରୋଷେଇବାସ?
ଆଜ୍ଞା। ଇଏ ଭେଜ୍ ସେକ୍ସନ୍, ଇଏ ଭେଜ୍ ସେକ୍ସନ୍, ସେପଟେ ନନ୍ ଭେଜ୍ ସେକ୍ସନ୍, ପୁରା ଅଲଗା ସିଷ୍ଟମ୍ ସବୁ ସେ।
କ'ଣ କ'ଣ ସବୁ ହେଇଛି ଟିକେ ଦେଖେଇଦେବେ। ଆଚ୍ଛା, ଏପଟେ ଭେଜ୍ ନନ୍ ଭେଜ୍ ସବୁ ଅଲଗା ନୁହେଁ?
ଅଲଗା ଅଲଗା।
ଭେଜ୍ରେ କ'ଣ କ'ଣ ସବୁ ଅଛି ଭାଇ ଟିକେ ଦେଖେଇବେ।
ଭେଜ୍ରେ ସବୁଦିନ ଅଲଗା ଅଲଗା ରହୁଛି।
ଆଜ୍ଞା।
ପରିବା ଆଭେଲେବୁଲ୍ ନାହିଁ। ଇଏ ଡାଲି ରହିଲା, ଇଏ ମିକ୍ସ ତରକାରୀ।
ଇଏ ମିକ୍ସ ତରକାରୀ ରହିଲା।
ଆଜ୍ଞା। ଇଏ କୁନ୍ଦୁରି ଆଳୁ ଭଜା, ଇଏ ସବୁଦିନ ଚେଞ୍ଜ ହେଉଛି ଆଜ୍ଞା।
ଆଳୁ କୁନ୍ଦୁରି ଭଜା ସବୁଦିନ ଚେଞ୍ଜ ହୁଏ ଆଉ।
ଆଜ୍ଞା। ଇଏ ହେଲା କଦଳୀ ଭଣ୍ଡା ପତୁଆ।
କଦଳୀ ଭଣ୍ଡା ପତୁଆ।
ଆଜ୍ଞା।
ଆଚ୍ଛା।
କଲରା ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ଦହି ବୁନ୍ଦି, ଓଉ ଖଟା।
ଏତିକିରେ ସବୁ ସାଧା ରହୁଛି ଏତିକି ଜିନିଷ ଆଉ।
ଇଏ ରାଇସ୍ ଆଉ ପନିର ରହୁଛି, ମସରୁମ୍ ରହୁଛି, ସେ ଅଲଗା ଅର୍ଡ଼ର ଆସିଲେ ବନେଇକି ଦିଆହେଉଛି ସାଙ୍ଗେ ସାଙ୍ଗେ।
ଏମିତି ନର୍ମାଲ ଆମର ଭେଜ୍ ମିଲ୍ଟା ପ୍ରାଇସ୍ କେମିତି କ'ଣ ରହିଛି?
70 ଟଙ୍କା।
70 ଟଙ୍କା ରହିଛି।
ଆଜ୍ଞା।
70 ଟଙ୍କାରେ କ'ଣ କ'ଣ ସବୁ ମିଳିବ?
70 ଟଙ୍କାରେ ଘାଣ୍ଟ ଆସିବ, ଡାଲି, ଭଜା, ଆଳୁ ଚୋଖା, ଚିପ୍ସ, ପତୁଆ ଟିକେ ସବୁଦିନ ଚେଞ୍ଜ ହୁଏ ଆଉ।
ସବୁଦିନ ଚେଞ୍ଜ ହୁଏ ଆଉ।
ଆଜ୍ଞା।
ଆଉ ବାକି ଆମିଷରେ ମିଲ୍ ସବୁ କେମିତି କ'ଣ ରହିଛି?
ଆମିଷରେ ଚିଙ୍ଗୁଡ଼ି ହେବ, ମଟନ୍ ହେବ, ମାଛ ହେବ, ତନ୍ଦୁର ଚିକେନ୍ ହେବ, ଚିଲି ଚିକେନ୍ ହେବ, ଦେଶୀ ଚିକେନ୍।
ମଟନ୍ ମିଲ୍ଟା କେମିତି କ'ଣ ପ୍ରାଇସ୍ ରହିଛି?
ମଟନ୍ ମିଲ୍ 200 ଟଙ୍କା।
200 ଟଙ୍କା।
ଆଜ୍ଞା।
ଆଉ ଦେଶୀ ଚିକେନ୍?
ଦେଶୀ ଚିକେନ୍ ବି 200 ଟଙ୍କା।
ବ୍ରଏଲର?
ବ୍ରଏଲର 140।
140। ବାକି ଚାଇନିଜ୍ ଆଇଟମ୍ ବି ସବୁ କରୁଛନ୍ତି?
ଆଜ୍ଞା। ମିକ୍ସ ଭେଜ୍ ହେଇଗଲା, ପନିରର ଭେରାଇଟି, ମସରୁମ୍।
ସବୁ ଜିନିଷ ହେଉଛି ଆଉ।
ଆଜ୍ଞା।
ମାନେ ଆଲାକାର୍ଟରେ ବି ଜଣେ ଚାହିଁଲେ ଖାଇପାରିବେ, ଜଣେ ଥାଳି ସିଷ୍ଟମରେ ବି ଚାହିଁଲେ ଖାଇପାରିବେ।
ଆଜ୍ଞା।
ତ ଇଏ କିଛି ରହିଛି କିଚେନ୍ ଏରିଆ, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ରୋଷେଇବାସ ସବୁ ଚାଲିଛି। ଏଇଟା କ'ଣ ବସିଛି ଭାଇ ବର୍ତ୍ତମାନ?
ଏଇଟା ମାଛ ଛେଞ୍ଚଡ଼ା ବସିଛି, ଏଇଟା ଦହି ବାଇଗଣର ଛୁଙ୍କଟା ହେଉଛି।
ମାଛ ଛେଞ୍ଚଡ଼ା ନୁହେଁ?
ଆଜ୍ଞା।
ଆପଣ କେତେ ଦିନ ହେଲାଣି ଏଠି ରହିଲେଣି?
ଏ 5 ବର୍ଷ।
5 ବର୍ଷ ହେଇଗଲାଣି ନା?
ଆଜ୍ଞା।
କ'ଣ କ'ଣ ସବୁ କରନ୍ତି ରୋଷେଇ ଏଠି?
ଏଠି ଭେଜ୍ ନନଭେଜ୍ ସବୁ କିଛି, ଚିକେନ୍, ଦେଶୀ ଚିକେନ୍, ମଟନ୍।
ସବୁ କିଛି ହୁଏ ଆଉ ନୁହେଁ?
ଆପଣଙ୍କ ତାୱା ଫ୍ରାଏ, ମାଛ ଭଜା, ମାଛ ପତୁଆ, ଚିକେନ୍ ପତୁଆ।
ପତୁଆ ଆଇଟମ୍ ବି ହୁଏ ସବୁ?
ଆଜ୍ଞା।
ଇଏ ଆସିଗଲା ବର୍ତ୍ତମାନ ଆମର ଦହି ବାଇଗଣ ଛୁଙ୍କ ମରା ହେଇଗଲା ଆଉ।
ଦହି ବାଇଗଣର ଆଜ୍ଞା।
ବହୁତ ବଢ଼ିଆ।
ଆପଣ ଭାଇ ରୋଷେଇ ଲାଇନରେ କେତେ ବର୍ଷ ହେଲା ରହିଲେଣି ଯାହାହେଲେ ବି?
ଏଠି ମୋର 5 ବର୍ଷ ହେଇଗଲା।
ପୂର୍ବରୁ କୋଉଠି କ'ଣ ଥିଲେ?
ୟା ପୂର୍ବରୁ ବାଲେଶ୍ୱରରେ।
ବାଲେଶ୍ୱରରେ କାମ କରୁଥିଲେ ନା?
ଆଜ୍ଞା।
ଟୋଟାଲ କେତେ ବର୍ଷ ରୋଷେଇ ଲାଇନରେ?
ଟୋଟାଲ 10ରୁ 11 ବର୍ଷ।
10 11 ବର୍ଷ ହେଇଗଲାଣି ଆଉ।
ଆଜ୍ଞା।
ବହୁତ ବଢ଼ିଆ। ଆଉ କେତେ ସମୟ ଲାଗିବ ଇଏ ମାଛ ଛିଞ୍ଚଡ଼ା ଆମର?
ମାଛ ଛେଞ୍ଚଡ଼ା ଅଲରେଡ଼ି ହେଲାଣି, ଖାଲି କଢ଼େଇରୁ ବାହାରିବ।
ମାଛ ଛେଞ୍ଚଡ଼ା ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଭାଇ, ବର୍ତ୍ତମାନ ଏଇଟା କ'ଣ ହବ ଭାଇ?
ଏଇଟା ତାୱା ଫ୍ରାଏ।
ମାଛ ତାୱା ଫ୍ରାଏ ନୁହେଁ? ବହୁତ ବଢ଼ିଆ। ମାନେ ଯିଏ ଯେମିତି ଅର୍ଡ଼ର ଦେଲା ତାଙ୍କ ହିସାବରେ ହୁଏ ସବୁ। ଆଉ ଯଦି ଆମେ ଟିକେ ଏପଟକୁ ଯିବା ତ ଏପଟେ ଭାଇ କ'ଣ ଅଛି?
ଏପଟେ ଭାତ ପାଇଁ କାଠ ଚୁଲି।
ଆଚ୍ଛା, କାଠ ଚୁଲିରେ ଭାତ ହେଉଛି?
କାଠ ଚୁଲି। ଆଜ୍ଞା, କାଠ ଚୁଲିରେ ଭାତ ହେଉଛି।
ଯାହା ହଉ ଭାଇ, ଟ୍ରେଡ଼ିସନ୍ ଅଛି ଏବେ ବି, ଯେତେ ଟେକ୍ନୋଲୋଜି ଆସିଲେ ବି କାଠ ଚୁଲି ରହିଛି, ସେଇଟା ବହୁତ ଖୁସି ଲାଗିଲା ଦେଖିକି।
ଆଜ୍ଞା।
ଆଉ ଭାଇ, ସବୁଠୁ ଡିମାଣ୍ଡିଂ ଆଉ ୟୁନିକ୍ ଆଇଟମ୍ କିଛି ହୁଏ କି ଆପଣଙ୍କ ରେଷ୍ଟୁରାଣ୍ଟରେ?
ଆଜ୍ଞା, ଆମର ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ପାଳ ଛତୁ ପତ୍ରପୋଡ଼ା, ଆଉ ଆମର ଦେଶୀ ଛତୁର ପତୁଆ, କଦଳୀ ଭଣ୍ଡା ପତୁଆ, ଏଇ ଆଇଟମ୍ ଟିକେ ଆମର ଡିମାଣ୍ଡ ରୁହେ ଆଉ।
ଯେହେତୁ ଆଜ୍ଞା ମୟୂରଭଞ୍ଜ ଲୋକ ଆମେ ସବୁ, ଟିକେ ପତୁଆଟା ଆମର ସମସ୍ତଙ୍କର ଫେଭରେଟ୍ ରୁହେ।
ଆଜ୍ଞା। ନିହାତି।
ତେଣୁକରି ଆପଣ ବି ସେଟାକୁ ବି ମେନୁରେ ରଖିଛନ୍ତି।
ଆଜ୍ଞା।
ତାର କେମିତି କ'ଣ ପ୍ରାଇସ୍ ରହୁଛି ଆଜ୍ଞା?
ଚିକେନ ପତ୍ରପୋଡ଼ାର 70 ଟଙ୍କା।
ଆଜ୍ଞା।
ମାଛଟା 50 ଟଙ୍କା, ପାଳ ଛତୁ ପତ୍ରପୋଡ଼ାର 70 ଟଙ୍କା, ଏମିତି ସବୁ ଅଛି ଆଉ।
କେମିତି କ'ଣ ପ୍ରିପେୟାର କରନ୍ତି ଯାହାହେଲେ ଏଇ ପତ୍ରପୋଡ଼ାଟା ଆପଣ?
ପତ୍ରପୋଡ଼ାକୁ କଦଳୀ ପତ୍ର ପୋଡ଼ା ହୁଏ, ଶାଳ ପତ୍ର ଆଭେଲେବଲ୍ ଶାଳ ପତ୍ରରେ ପୋଡ଼ା ହୁଏ। ଆଉ ଆମର ତାକୁ ସୋରିଷ ମସଲା, ଜିରା, ଧଣିଆ ଗୁଣ୍ଡ, ଆମର ଅଦା ରସୁଣ ପେଷ୍ଟ, ତାକୁ ମ୍ୟାରିନେସନ୍ କରି କିଛି ସମୟ ରଖା ହୁଏ, ତାପରେ ତାୱାରେ ସେକା ହୁଏ ଆଉ।
ତାୱା ସେକିକି ଦିଅନ୍ତି ନୁହେଁ?
ଆଜ୍ଞା।
ଆଚ୍ଛା, କଦଳୀ ପତ୍ରରେ କରନ୍ତି, ଶାଳ ପତ୍ରରେ ବି ହୁଏ ବେଳେ ବେଳେ ଆଉ।
ଶାଳ ପତ୍ରରେ ହୁଏ। ଆଜ୍ଞା, ଇଏ ରହିଲା ଆମର ତନ୍ଦୁର ଚିକେନ, ତନ୍ଦୁର ଟିକା ସବୁ ଆପଣ ଆଭେଲେବଲ୍ ପାଇବେ ଆଉ।
ତନ୍ଦୁର ଆଇଟମରେ ବି ସବୁ କିଛି ମିଳୁଛି ଆଉ।
ଆଜ୍ଞା। ପନିର ଟିକା, ତନ୍ଦୁର ଚିକେନ ଟିକା, ମସରୁମ୍ ଷ୍ଟିକ୍ ସବୁ।
ୟାର କେମିତି କ'ଣ ପ୍ରାଇସ୍ ରହୁଛି ଯାହାହେଲେ ଭାଇ?
ଇଏ 120 ଟଙ୍କା ପିସ୍।
120 ଟଙ୍କା ପିସ୍।
ଆଜ୍ଞା।
ବହୁତ ବଢ଼ିଆ। ନନଭେଜରେ ଭାଇ କ'ଣ କ'ଣ ସବୁ ହେଇଛି ଆଜି?
ଇଏ ହେଲା ଆଜ୍ଞା ଆମର ମାଛ ଝାଲ।
ଆଚ୍ଛା, ମାଛ ଝାଲ।
ଆଜ୍ଞା, ଦେଶୀ ଡେମ୍ ମାଛ, କାଳ ଡ୍ୟାମ୍, ସୁନ ଡ୍ୟାମ୍ ଆମର ପାଖରେ।
କି? ଆଚ୍ଛା, ସେଇ ଡ୍ୟାମ୍ରୁ ହିଁ ମାଛ ଆସେ।
ଡ୍ୟାମ୍ ମାଛ। ଆଜ୍ଞା, ଡ୍ୟାମ୍ ମାଛ।
ତାପରେ ଆଉ କ'ଣ ରହିଲା ଆମର?
ଇଏ ମାଛ ମୁଣ୍ଡ ଘାଣ୍ଟ।
ମାଛ ମୁଣ୍ଡର ଘାଣ୍ଟ ରହିଲା।
ଆଜ୍ଞା, ଇଏ ହେଲା ମଟନ୍।
ତାପରେ ମଟନ୍ ଭାଇ କୋଉଠୁ କେମିତି ଆଣନ୍ତି?
ମଟନ୍ ଏଇ ସାମ୍ନାରୁ ଆସେ ଆମର, ନିଜେ ଦେଖିକିନା ଆମେ କାଟିକିନା ଆଣୁ।
ଆଚ୍ଛା।
ଏ ମଟନ୍ ରହିଲା। ଇଏ ଦେଶୀ ଚିକେନ କରି।
ଦେଶୀ ଚିକେନ କରି।
କରି।
ଆଚ୍ଛା।
ଇଏ ହେଲା ଦେଶୀ ଚିକେନ କଷା।
ଚିକେନର କଷା ବି କରନ୍ତି, କରି ଆଇଟମ୍ ବି କରନ୍ତି ଆଉ।
ଆଜ୍ଞା।
ଆଉ ଏଠି ରହିଲା ମାଛ ଭଜା ଅଛି।
ଏଇଟା ମାଛ ଭଜା।
ଯେ ମାଛ ଭଜା ବି ଖାଇବାକୁ ଚାହିଁବେ ତାଙ୍କୁ ଦିଆଯିବ ଆଉ।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ। ତ ସାଙ୍ଗମାନେ, ବର୍ତ୍ତମାନ କପ୍ତିପଦାର ପଞ୍ଚବଟୀ ହୋଟେଲର ସବୁକିଛି ତାଙ୍କର ଯାହା ଯାହା ସ୍ପେଶାଲ ଥିଲା ଆମେ ସବୁ ଆଣିକି ଆସିଛୁ। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ କିଛି ରହିଲା ତାଙ୍କର ସ୍ପେଶାଲ ମଟନ୍ ମିଲ୍, ଯାହାର ପ୍ରାଇସ୍ ରହିଛି 200 ଟଙ୍କା। 200 ଟଙ୍କାରେ ଆପଣଙ୍କୁ ଚାରି ପିସ୍ ମଟନ୍ ରାଇସ୍ ଅଛି। ଏଠି ରହିଲା ଆଳୁ କଲରା ଚିପ୍ସ, ଆଳୁ ଚଟଣି ରହିଛି, ଆଉ ଗୋଟେ ସ୍ପେଶାଲ ଦହି ବାଇଗଣ ଦେଖନ୍ତୁ। ତା ସାଙ୍ଗରେ ଆପଣମାନେ ଏକ୍ସଟ୍ରା ଚାହିଁଲେ ନେଇପାରିବେ, ଯେମିତିକି ଆମେ ଆଣିଛୁ। ଇଏ କିଛି ରହିଲା ଆମର ଚିକେନ ପତ୍ରପୋଡ଼ା ଦେଖନ୍ତୁ। ତାପରେ ରହିଛି ଏଠି ମାଛ ପତ୍ରପୋଡ଼ା। ତ ଚିକେନ ପତ୍ରପୋଡ଼ାର ପ୍ରାଇସ୍ ଆପଣଙ୍କୁ ଆସିବ 70 ଟଙ୍କା, ମାଛ ପତ୍ରପୋଡ଼ାର ପ୍ରାଇସ୍ ରହିବ 50 ଟଙ୍କା। ତା ସାଙ୍ଗରେ ଯଦି ଆପଣମାନେ ତନ୍ଦୁର ଆଇଟମ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଖାଇପାରିବେ, ଯେମିତିକି ଇଏ କିଛି ରହିଲା ଆମର ଚିକେନ ତନ୍ଦୁର, ପୁରା ଲେଗ୍ ପିସ୍ଟା ଫୁଲ୍ ଦେଇଛନ୍ତି ଆଉ ସାଇଜ୍ଟା ଆପଣ ଦେଖନ୍ତୁ। ୟାର ପ୍ରାଇସ୍ ରହିବ 120 ଟଙ୍କା। ତା ସାଙ୍ଗରେ ଟିକେ ସାଲାଡ଼ ବି ଦିଆହେଇଛି। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ଆମେ ଷ୍ଟାର୍ଟ କରିବା ତାଙ୍କର ସ୍ପେଶାଲ ଚିକେନ ପତ୍ରପୋଡ଼ାରୁ। ତ ଇଏ କିଛି ରହିଛି ଚିକେନ ପତ୍ରପୋଡ଼ା, ଦେଖିପାରୁଥିବେ ପୁରା ଦେଶୀ ଷ୍ଟାଇଲରେ କଦଳୀ ପତ୍ରରେ ପୋଡ଼ା ହେଇଛି। ୟାଠୁ ଆରମ୍ଭ କରିବା। ଆକ୍ଚୁଆଲି ପତ୍ରପୋଡ଼ାରେ ଟିକେ ଟିକେ ଯେଉଁ ଜିନିଷ କଞ୍ଚା ଥାଏ, ମସଲା ଟିକେ କଞ୍ଚା କଞ୍ଚା ଲାଗିବ, ତାହେଲେ ହିଁ ତା ଫ୍ଲେଭରଟା ଆସେ। ଆଉ ଏଇଟା ପୁରା ବହୁତ ବଢ଼ିଆ, ସେମାନେ ଚିକେନ୍ ପୁରା ସିଝି ଯାଇଛି, କିନ୍ତୁ ମସଲାଟା ଯେଉଁ ଅଛି ଦେଖନ୍ତୁ, ପୁରା ରସୁଣ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ଏଇ ଜିନିଷଟା ହେଉଛି ମେନ୍, ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି, ବଢ଼ିଆ। ତାପରେ ଯିବା ମାଛ ପତ୍ରପୋଡ଼ା। ଦେଖନ୍ତୁ, ଇଏ କିଛି ରହିଲା ଆମର ମାଛ ପତ୍ରପୋଡ଼ା। ୟାକୁ ବି ସେଇ ସେମ୍ ପ୍ରୋସେସ୍ରେ କରାହେଇଛି। ମାଛରୁ ସବୁ କଣ୍ଟା ବୋଧେ ମୁଁ ଭାବୁଛି କାଢ଼ି ଦିଆହେଇଛି, କିଛି ବି ହାତକୁ ଲାଗୁନି। ବଡ଼ ମାଛ ବି ଥିଲା, କଣ୍ଟା ବେଶୀ ନଥିବ ଖାଇବାକୁ। କେମିତି କହିବି ଆପଣଙ୍କୁ, ମାନେ ୟୁନିକ୍ ତ ଯାହାକୁ କୁହନ୍ତି। ଆଉ ମୁଁ ଚିକେନ୍ ପତ୍ରପୋଡ଼ା ଖାଇଛି ଆଗରୁ, ମାଛ ପତ୍ରପୋଡ଼ା ଖାଇଛି, କିନ୍ତୁ ମାଛଟାକୁ ଯେଉଁ ମାନେ ପିସ୍ କରିକି ଯେଉଁଟା ପୁରା ତାୱା ଫ୍ରାଏ କରାହେଇଥାଏ ସେଇ ଟାଇପ୍ର, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ କରିଛନ୍ତି, ଟେଷ୍ଟ ବଢ଼ିଆ ଅଛି। ବାକି ବର୍ତ୍ତମାନ ସମୟ ମଟନ୍ ମିଲ୍ଟା ଖାଇବା। ଆଉ ମାନେ କଣ୍ଟ୍ରୋଲ୍ କରି ହେଉନି ଆଜ୍ଞା ମଟନ୍ ଦେଖିକି। ଦେଖନ୍ତୁ ପୁରା ଗ୍ରେଭିଟା କେମିତି ହେଇଛି ଦେଖୁଛନ୍ତି ତ? ଓହୋ, କଲିଜା ପିସ୍ଟା ପଡ଼ିଲା। ଟିକେ ଗ୍ରେଭି ଗୋଳେଇକି ଆରମ୍ଭ କରିବା ଖାଇବା ଆଉ। ଠିକ୍ ଅଛି।
ବାକି ଟାଇମ୍ ଦେଖନ୍ତୁ, 3:30 ହେଲାଣି। ତ ଏମିତି କିଛି ହୁଏ, ଲେଟ୍ ବି ହୁଏ ଆମର। ବର୍ତ୍ତମାନ ସମୟ ଖାଇବା। ଆଉ ମଟନଟା ଗ୍ରେଭିଟା ଏକ ନମ୍ବର ହେଇଛି, ପୁରା ବହଳିଆ ବହଳିଆ ହେଇଛି, ମସଲା ଫ୍ଲେଭର ନେକ୍ସଟ ଲେବୁଲ୍। ଆଉ ମଟନ୍ ପିସ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ସାଇଜିଆ ପିସ୍ ହେଇଛି, ଆଉ ଗୋଟେ ଟାଣିକି ଖାଇବେ। ବହୁତ ବଢ଼ିଆ ହେଇଛି। ଆଉ ଟିକେ ସିଝିଥାନ୍ତା ମୋ ହିସାବରେ। ତ ମଟନ୍ଟା ଆକ୍ଚୁଆଲି ଦେଖନ୍ତୁ, କିଛି ଲୋକଙ୍କୁ ମଟନ୍ଟା କେମିତି ଭଲ ଲାଗେ, ଟିକେ ମାନେ ପୁରା ସିଝି ଯାଇଥିବ, ହାତରେ ଏମିତି ଭାଙ୍ଗି ଯାଉଥିବ, ସେମିତି ଭଲ ଲାଗେ। କିଛି ଲୋକଙ୍କୁ ମଟନ୍ଟା ଟିକେ ଟାଣିକି ଖାଇବାକୁ ଭଲ ଲାଗେ, ଟିକେ କମ୍ ସିଝିଥିବ ବଟ୍ ଟାଣିକି ଖାଇବେ। ମଟନ୍ଟା ଭଲ ହେଇଛି, ଆଉ ଟିକେ ସିଝିଥାନ୍ତା ମୋ ହିସାବରେ। ଟେଷ୍ଟ ଏକ ନମ୍ବର ଅଛି। ଦହି ବାଇଗଣ ଦେଖନ୍ତୁ କେମିତି ହେଇଛି, ପୁରା ଛୁଙ୍କଟା ମରା ହେଇଛି ଅଲଗା ପ୍ରକାର। ଆକୁ ଟିକେ ଟେଷ୍ଟ କରିବା ଖାଇକି, ମଜା ଆସିଗଲା ଭାଇ। ରୋଷେଇଆକୁ ମାନିବାକୁ ପଡ଼ିବ, ଏକ ନମ୍ବର କରିଛନ୍ତି ଭାଇ। ଆଳୁ ଚଟଣିଟା ସାଧା ଯଦି ଖାଉଛନ୍ତି, ଆଳୁ ଚଟଣି ନହେଲେ ଭାତ ଯିବନି ମୋର ଆଜ୍ଞା। ବଢ଼ିଆ ହେଇଛି। କଲରା ଚିପ୍ସ ଟିକେ ଖାଇଦେବା। ସବୁ ଜିନିଷ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ବାକି ଯେହେତୁ ଆଇଁଷ ଖାଉଛୁ ଆମେ, ଏସବୁ ଜିନିଷ ଟିକେ ଖାଇବାକୁ କମ୍ ଇଚ୍ଛା ହୁଏ, କିନ୍ତୁ ଟେଷ୍ଟ ନମ୍ବର ୱାନ୍ ଅଛି। ବର୍ତ୍ତମାନ ଚାଲନ୍ତୁ ସବୁ କିଛି ଖାଇକି ଫିନିଶ୍ କରିବା, ତାପରେ ବାହାରକୁ ଯିବା। ଠିକ୍ ଅଛି। ଖାଇବା କେମିତି କ'ଣ ଲାଗେ ଆଜ୍ଞା ଏଠିକା?
କ୍ୱାଲିଟି।
ଭଲ ଖାଇବା ନା? ଆପଣ ପ୍ରାୟ
ଏକ ନମ୍ବର।
ଆପଣ ପ୍ରାୟ ଟାଇମ୍ ଆସି ଖାଆନ୍ତି?
ପ୍ରାୟ ଟାଇମ୍ ଆସି ଖାଉ।
ଆଜି କ'ଣ ନେଇଛନ୍ତି?
ଚିକେନ୍।
ଚିକେନ ମିଲ୍ ନା?
ଦେଖନ୍ତୁ ସାର୍।
କେମିତି ଅଛି ଟେଷ୍ଟ?
ପୁରା କ୍ୱାଲିଟି ଅଛି ସାର୍।
ଭଲ ଅଛି ନା?
ପୁରା କ୍ୱାଲିଟି ଚିକେନ୍।
ତ ସାଙ୍ଗମାନେ, ଫାଇନାଲି କପ୍ତିପଦାର ପଞ୍ଚବଟୀ ହୋଟେଲରେ ଖିଆପିଆଟା ବହୁତ ବଢ଼ିଆ ହେଲା। ମଟନ୍ ମିଲ୍ ଥିଲା 200 ଟଙ୍କା ପ୍ରାଇସ୍। 200 ଟଙ୍କା ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଥିଲା। ବାକି ମୁଁ ହାଇଲି ରେକମେଣ୍ଡ କରିବି ଆପଣମାନଙ୍କୁ, ଯଦି ଆପଣମାନେ କେବେ ବି ଆସୁଛନ୍ତି, ତାଙ୍କର ସ୍ପେଶାଲ କଦଳୀ ପତ୍ରପୋଡ଼ା ଚିକେନ୍ ଆଉ ମାଛ ପତ୍ରପୋଡ଼ା, ଏଇ ଦୁଇଟା ଜିନିଷ ଆପଣଙ୍କୁ ଟିକେ ଟ୍ରାଏ କରନ୍ତୁ। ଏଇଟା ମାନେ ମୟୂରଭଞ୍ଜ ଆପଣମାନେ ଯୁଆଡ଼େ ବି ଯିବେ, ଯଦି ପତ୍ରପୋଡ଼ା ଆପଣଙ୍କୁ ମିଳୁଛି, ତାହେଲେ ନିଶ୍ଚୟ ଥରେ ଖାଆନ୍ତୁ, କାହିଁକିନା ଏଇଟା ହିଁ ମେନ୍ ଟେଷ୍ଟ। ବାକି ଲୋକେସନଟା ଆପଣମାନେ ଆଉଥରେ ଦେଖିନିଅନ୍ତୁ। ଇଏ କିଛି ରହିଲା କପ୍ତିପଦାର ଆମର ବାଲେଶ୍ୱର ଗଲେଇ। ଏଇଟା ହେଉଛି କପ୍ତିପଦା ନୀଳଗିରି ରୋଡ଼। ଦେଖନ୍ତୁ, ଏଇ ରୋଡ଼ରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ହିଁ ପାଇବେ ପଞ୍ଚବଟୀ ଫ୍ୟାମିଲି ରେଷ୍ଟୁରାଣ୍ଟ। ଯଦି ଆପଣମାନେ କେବେ ଏଇ ରେଷ୍ଟୁରାଣ୍ଟରେ ଆସି ଖାଇଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।